ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ ବହୁତ ବଢ଼ିଆ ଟ୍ରିକ୍। ତ ଫାଷ୍ଟ ଆପଣ ତା'ର ଟିକେ ଝଲକ ଦେଖିନିଅନ୍ତୁ, ତ ଆପଣଙ୍କର ବିଶ୍ୱାସ ହେବ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୋର ମେସେଜ୍ ଆସିଗଲା।
Notification from WhatsApp. It says message from Janu.
ତ ଫ୍ରେଣ୍ଡସ୍, ଏବେ ଜାଣିପାରୁଥିବେ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ମୋର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ଆଉ ମୋବାଇଲ ମୋତେ କହିଦେଲା କିଏ ମୋତେ SMS କରିଛି। ତ ସେଇଭଳି ଯଦି କଲ୍ ଆସେ କିମ୍ବା SMS ଆସେ, ତ ସେଇଭଳି ଆପଣଙ୍କ ମୋବାଇଲ ବି ଆପଣଙ୍କୁ ଯିଏ କଲ୍ କରିଥିବ ତା ନାଁ କହିଦେବ। ତ ଏଇଭଳି ଟ୍ରିକ୍ସକୁ ଆପଣଙ୍କୁ ହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ତ ୟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ସେଠି କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିପାରିବେ। ମାତ୍ର 1.5 MBର ଆପ୍ଲିକେସନ୍। ତ ୟାକୁ ଆପଣ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ କିଛି ଏଲାଉ କରିବାକୁ ଅଛି। ତ ଭଲ କରି ଆପଣ ଧ୍ୟାନ ଦେଇ ଦେଖନ୍ତୁ। ତ ଫାଷ୍ଟ ଅଛି ଲାଙ୍ଗୁଏଜ୍ ଇଂଲିଶ, ତ ଓକେରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଏଠି ଦେଖନ୍ତୁ ଏନାବୁଲ୍ ଅଛି। ତଳେ ଦେଖନ୍ତୁ ଆପ୍ ନୋଟିଫିକେସନ୍ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ ଆପଣଙ୍କୁ ୟେସ୍ କରିବାର ଅଛି। ତ ଯାହା ବି ଆପଣଙ୍କୁ ପରମିସନ୍ ମାଗୁଛି, ଆପଣ ସବୁ ଓକେରେ କ୍ଲିକ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ ସୁଟର ଅଛି, ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କଲେ, ତ ତାକୁ ଆପଣ ଠିକ୍ କରିବେ। ତ ଏଠି ଓକେ ଆସିଲା, ଓକେରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଠିକ୍ ହେଇଗଲା। ତ ଆପଣଙ୍କୁ ପରମିସନ୍ ମିଳିଗଲା। ତ ଏଠି ଦେଖନ୍ତୁ ଏନାବୁଲ୍ ଆସିଗଲା। ତାପରେ ତ ଏଠି ଆପଣ ଏନାବୁଲ୍ରେ ଠିକ୍ କରିନେବେ। ଠିକ୍ କରିସାରିଲା ପରେ ତଳକୁ ଦେଖନ୍ତୁ ଖୋଲିଗଲା ସିଲେକ୍ଟ ଆପ୍ସ। ତ ଆପଣ ଏଇ ସିଲେକ୍ଟ ଆପ୍ସରେ କ୍ଲିକ୍ କଲେ ତ ଆପଣଙ୍କ ମୋବାଇଲରେ ଯେତେ ସବୁ ଆପ୍ସ ଥିବ, ତ ଏଠି ଆସି ଶୋ କରିବ। ତ ଦେଖନ୍ତୁ ଲୋଡ଼ିଂ ନେଉଛି। ତ ଏଠି ଆପଣଙ୍କୁ ଯେଉଁଟାରେ ନୋଟିଫିକେସନ୍ ଦରକାର, ତ ଆପଣ ସେଇଥିରେ ଠିକ୍ କରିବେ। ତ ଚାଲନ୍ତୁ, ମୋର ଯେଉଁଟା ନୋଟିଫିକେସନ୍ ଦରକାର, ତ ଆପଣଙ୍କୁ ମିନିମମ୍ ହ୍ୱାଟ୍ସଆପ୍ରେ ଯିଏ ମେସେଜ୍ କରିବ ତ ତା ନାଁ କହିବ, ତ ଆପଣ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ତ ଦେଖନ୍ତୁ ଏଠି ହ୍ୱାଟ୍ସଆପ୍ ଅଛି, ମୁଁ ହ୍ୱାଟ୍ସଆପ୍ ଠିକ୍ କରିନେଉଛି। ତ ତାପରେ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ ସିଲେକ୍ଟ ଆପ୍ସ ତଳେ ଗୋଟେ ଆପ୍ ସିଲେକ୍ଟ ବୋଲି ଲେଖୁଛି। ତ ପୁଣି ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ତ ଯଦି ଆପଣଙ୍କର କଲ୍ ଆସେ, ତ ଆପଣଙ୍କୁ ବି ଇଏ ନାଁ ଧରି କହିବ ଯାହା ନାଁରେ ଆପଣ ସେଭ୍ କରିଥିବେ। ତ କଲ୍, SMS, timing ଆଉ ବ୍ୟାଟେରୀ ବି ଚାର୍ଜିଂ, ତ ସବୁକିଛି ଏଠି ଅଛି। ଆପଣ ଏଠି ସିଲେକ୍ଟ କରିକି ଆପଣ ସେଟ୍ କରିପାରିବେ। ତ ଦେଖନ୍ତୁ ଏଠି ମୁଁ କଲ୍ସରେ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ କଲ୍ ଅଛି, କଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଏନାବୁଲ୍ ତ ଅଛି। ତ ତଳେ ଦେଖନ୍ତୁ ରିଡ୍ ନମ୍ବର ଅଛି। ତ ଯଦି କେହି ଅଲଗା ନମ୍ବରରୁ, ଅନ୍ୟ ନମ୍ବରରୁ ଯଦି କଲ୍ ଆସେ, ତ ଇଏ ଆପଣଙ୍କୁ ନମ୍ବର ବି ପଢ଼ିକି କହିବ। ତ ଏଠି ରିଡ୍ ନମ୍ବରରେ ଠିକ୍ କରିନେବେ। ତ ସେଇଟା ଭଳି SMS ବି ଅଛି। ମେସେଜ୍ ଉପରେ କ୍ଲିକ୍ କରିବେ। ମେସେଜ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଏନାବୁଲ୍ ବି ଠିକ୍ ଅଛି। ତ ରିଡ୍ ନମ୍ବର ଉପରେ ବି କ୍ଲିକ୍ କରିନେବେ। ତ ଏଇଭଳି ଆପଣ ଏଠି ସେଟିଂ କରିପାରିବେ। କରିସାରିଲା ପରେ ତଳକୁ ଦେଖନ୍ତୁ ଏଠି ଟାଇମିଂ ଅଛି। ଟାଇମିଂ ସେଟିଂ କଲେ ଟାଇମିଂ ବି ଆପଣଙ୍କୁ ଜଣାଇବ। ତ ସେଇଭଳି ବ୍ୟାଟେରୀ ଚାର୍ଜିଂ ବି ଅଛି, ଏଠି ସେଟିଂ କରିପାରିବେ। ତ ଏଇ ଥିଲା ଛୋଟ ଆପ୍ଲିକେସନଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।